ସମ୍ବର୍ଦ୍ଧିତ। କୁକୁଡ଼ାଖଣ୍ଡି ସେବା ସମବାୟ ସମିତି ଦ୍ୱାରା ଦୁଇ ପ୍ରମୁଖ ସଭାପତିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବରିଷ୍ଠ ଭିନ୍ନକ୍ଷମ ନେତା କେ ମଣିବାବୁଙ୍କ ସଭାପତିତ୍ୱରେ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ଶିବରାମ ପାତ୍ର ଓ ଗଞ୍ଜାମ ଜିଲ୍ଲା ସମବାୟ ସଂଘର ସଭାପତି କୈଳାସ ରଣାଙ୍କୁ ଉପଢୌକନ, ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରକାଶ ଥାଉକି, ଏହି ଦୁଇ ଜଣ ନେତା କୁକୁଡ଼ାଖଣ୍ଡି ସେବା ସମବାୟ ସମିତିରୁ ନିର୍ଦ୍ଦେଶକ ଭାବେ ଜିଣି ବୁଧବାର ମଧ୍ୟାହ୍ନ ସମୟରେ କୁକୁଡ଼ାଖଣ୍ଡି ସମବାୟ ଆନ୍ଦୋଳନର ଶିଖରରେ ପହଞ୍ଚି ପାରିଛନ୍ତି। ଏହି ଅବସରରେ ଏକତା ବନ୍ଧନରେ ବାନ୍ଧି ହୋଇଥିଲେ ସବୁ କାମ ସଫଳତାର ସହିତ ହୋଇପାରିବ ବୋଲି କୈଳାସ ରଣା ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ଯୁବ ନେତା ଭବାନୀ ଶଙ୍କର ବିଶ୍ୱାଳ, ଉପସଭାନେତ୍ରୀ ପି ଲକ୍ଷ୍ମୀ, ରାଜେନ୍ଦ୍ର ରେଡ୍ଡି, ଗୋବିନ୍ଦ ଦାସ ପନାଟ, ସୁବାସ ଡି ଗଣପତି, ପି କୃଷ୍ଣମୂର୍ତ୍ତି, ଈଶ୍ୱର ସେଠୀ, ହିମାଂଶୁ ପାଢ଼ୀ, ଲକ୍ଷ୍ମୀ ସେଠୀ, ଏସ୍ ଲାଛେମା, ସୁଦର୍ଶନ ବିଷୋୟୀ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ସେବା ସମବାୟ ସମିତିର ସେକ୍ରେଟାରୀ ବୃନ୍ଦାବନ କୋଠିଆ ଧନ୍ୟବାଦ ଅର୍ପଣ କରିଥିଲେ।
ହଁ, ହେଲା।
ଖୁସିର ଦିବସ, କାରଣ ଆଜି ଆମର ଗୋଟେ କୁକୁଡ଼ାଖଣ୍ଡି ଆମର ସମବାୟ ସମିତି ଆମର ଯେଉଁ 14 ଜଣ ଡାଇରେକ୍ଟର ମଧ୍ୟରୁ ଦୁଇ ଦୁଇ ଜଣ ଆମର ଗଞ୍ଜାମ ଜିଲ୍ଲାରେ ରେକର୍ଡ଼ କରିଛନ୍ତି, ଯେଉଁଟାକି ସମବାୟ ସଂଘର ସଭାପତି ଆମର ଜଣେ ଆଉ ଆମର ବିସିସି ବ୍ୟାଙ୍କ, ଯେଉଁଟାକି ଗଞ୍ଜାମ ଏବଂ ଗଜପତି ଦୁଇଟି ଜିଲ୍ଲାର ସେ ସୁନାମ ଅର୍ଜନ ଦକ୍ଷ କରିଛନ୍ତି ଆମର ସଭାପତି। ତେଣୁ ମୁଁ ସେମାନଙ୍କୁ ଫାଷ୍ଟ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ସହିତ ନମସ୍କାର କରୁଛି ଏବଂ ତା ସହିତ ଆମର କୁକୁଡ଼ାଖଣ୍ଡି ବ୍ଲକର ଚେୟାରମ୍ୟାନ୍ ମୋର ସେ ମାମା, ତାକୁ ମଧ୍ୟ ମୁଁ ନମସ୍କାର ଜଣାଉଛି। ମିଡ଼ିଆ ଭାଇ ଏବଂ ଅନ୍ୟାନ୍ୟ ସମସ୍ତ ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା। ମାନେ ବିଭିନ୍ନ ପ୍ରକାର ବିହନ, ସାର, ଔଷଧ, ଋଣ ସମସ୍ତେ କି ସୁବିଧାରେ ପାଇବେ, ସେ ଉପରେ ଧ୍ୟାନ ଦେବା ପାଇଁ ମୁଁ ମଧ୍ୟ ଆମର ସମସ୍ତ ସଭା ଡାଇରେକ୍ଟର ଏବଂ ସଭାପତିଙ୍କୁ ମଧ୍ୟ ମୋର ଏବଂ ଆମର ଏଥିରେ ଆଉ ଗୋଟେ ଆମର ମୁଖ୍ୟ ଦାୟିତ୍ୱ ସେ ମଧ୍ୟ।
ମାଛ ଧୂଆଁ ମାରିଲାଣି କଣ ସେ
ସମସ୍ତ ଅତିଥି ବୃନ୍ଦଙ୍କୁ ମୋର ପ୍ରଥମେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ନମସ୍କାର। ଆଜି କୁକୁଡ଼ାଖଣ୍ଡି ସୋସାଇଟିର ଗୋଟେ ଗର୍ବ ଗୌରବ ଦିନ, ଯେଉଁଟାକି ଏଇଟା ଗୋଟେ ଅଭୁଲା ଇତିହାସ। ଆମର ମଣି ଭାଇ ଯାହା କହିଲେ ସମସ୍ତିକି, ଏଇ ମାଟିରୁ, ଏଇ ଗାଁରୁ ଆଜିର ଡେଟ୍ରେ ଯେଉଁ ପ୍ରକାର ଆମ ଜିଲ୍ଲା ସ୍ତରୀୟ କିମ୍ବା ଦୁଇଟି ଜିଲ୍ଲା ଅନଡିଭାଇଡେଡ୍ ଗଞ୍ଜାମ ଗଜପତି କି ଯେଉଁ ଜିନିଷଟା କୁକୁଡ଼ାଖଣ୍ଡି ମାଟିରୁ କେବେ ଏ ଜିନିଷଟା ହେଇନଥିଲା, ଆଜି ସେଇଟାକୁ ଆମେ ସୋସାଇଟି ମାଧ୍ୟମରୁ ଜଣେ ଡାଇରେକ୍ଟର, ଜଣେ ସଭାପତି ହେଇ ସେଇଟାକୁ ଆମେ ଦୁଇଟା ଜିଲ୍ଲାର ଯେଉଁଟାକି ସଭାପତି ବିସିସି ବ୍ୟାଙ୍କର ହେଇଥିବାରୁ ଶିବରାମ ପାତ୍ରଙ୍କୁ ପ୍ରଥମେ ଶୁଭେଚ୍ଛା ଜଣାଉଛି। ଏବଂ ମୋର ବଡ଼ ଭାଇ, ଯିଏକି ରାଜନୈତିକ ବଡ଼ ଭାଇ କି ଗୁରୁ ଯାହା ବି ହଉ, ଆମର କୈଳାସ ରଣା, ଯିଏକି ଏଇଠିର ତିନିଥର ସଭାପତି, ଚାରିଥର ସଭାପତି ଏବଂ ଦୁଇ ଥରେ ଆମର ନିର୍ଦ୍ଦେଶକ ଭାବେ ବିସିସି ବ୍ୟାଙ୍କର ଡାଇରେକ୍ଟର ହେଇ ଯାଇଥିଲେ। ପ୍ଲସ୍ ଏବେ ଯେଉଁ ଆମର କୋଅପରେଟିଭ ସମବାୟର ଯେଉଁ ସଭାପତି ହେଲେ, ତାକୁ ବି ମୁଁ ଧନ୍ୟବାଦ ଜଣାଉଛି। ଏବଂ ମୋର ସାଥୀ ବାପି, ଯିଏକି ଚେୟାରମ୍ୟାନ୍ ଦୁଇଥର ହେଇଛନ୍ତି, ତାଙ୍କର ବି ବହୁତ ଏଇ ଆମର ଏଇ ଇଲେକ୍ସନ କିମ୍ବା ସବୁ ପ୍ରକାର ପରିଚାଳନାରେ ସିଏ ମଧ୍ୟ ବହୁତ ଭୂମିକା ନେଇଥିବାରୁ ତାକୁ ବି ଧନ୍ୟବାଦ ଜଣାଉଛି। ଏବଂ ମୋର ମଣି ଭାଇ, ଯିଏକି ମୋର ସିନିୟର ଭାଇ ଡାଇରେକ୍ଟର, ସିଏ ବି ଏଥିରେ ବହୁତ ଆମେ ମାନେ ରଣନୀତିଟାକୁ ସଫଳ କରିଥିବାରୁ ତାକୁ ବି ଧନ୍ୟବାଦ ଦେଉଛି। କୁକୁଡ଼ାଖଣ୍ଡିର ସମସ୍ତ ଡାଇରେକ୍ଟର ମା ମାନେ ଆଉ ଭାଇମାନେ ଏବଂ ମୋର ଚାଷୀ ଋଣୀ ସବୁ ଭାଇମାନେ, ମିଡ଼ିଆ ଭାଇମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଆଜି ଏଇ ଯେଉଁ ବସିଛେ ଆମେ, ଏଇଟା ଗୋଟେ ଭଲ ଦିନ ବୋଲି ଭାବିବା। ସେ ଦୁଇଟା ଆମେ ବହୁତ ଅପେକ୍ଷାର ଅନ୍ତ ଘଟେଇ ଆଜି ଏ ଜାଗାରେ ପହଞ୍ଚିଛେ। ଏଣୁ ସମସ୍ତଙ୍କର ସହଯୋଗ ସହମତି ହେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି।
ପରିଚୟଟା?
କେ ମଣିବାବୁ, କୁକୁଡ଼ାଖଣ୍ଡି ସେବା ସମବାୟ ସମିତିର ନିର୍ଦ୍ଦେଶକ।
ଆଜି ଯୋଉ କାର୍ଯ୍ୟକ୍ରମ ରହିଛି, କ'ଣ ରହିଛି?
ଆଜିର କାର୍ଯ୍ୟକ୍ରମ ଗୋଟେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହେଇଥିଲା। ଗଞ୍ଜାମ ଗଜପତି ମାଟିରେ କୁକୁଡ଼ାଖଣ୍ଡି ଏକ ଅଭୁଲା ଇତିହାସ। ସାପ ଡରୁଛି ଗୁଇ। ସମବାୟ ନିର୍ବାଚନରେ କୁକୁଡ଼ାଖଣ୍ଡି ବାଜିମାତ ମାରିଲା 3ରୁ 2। ଜଣେ ଗଞ୍ଜାମ ଜିଲ୍ଲା ସମବାୟ ସଂଘର ସଭାପତି ହେଲେ ଶ୍ରୀଯୁକ୍ତ କୈଳାସ ରଣା, ଏକ୍ସ BDA chairman of Brahmapur. ଅନ୍ୟ ଜଣେ ବିସିସି ବ୍ୟାଙ୍କ, କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ସଭାପତି ହେଲେ ଆମ କୁକୁଡ଼ାଖଣ୍ଡି ସେବା ସମବାୟ ସମିତିର ନିର୍ଦ୍ଦେଶକ ଶିବରାମ ପାତ୍ର। ଏହାକୁ ନେଇ ଆଜି ଖୁସି ବ୍ୟକ୍ତ କଲୁ। ଆଜି ସମବାୟ ସମିତି ସମ୍ପାଦକମାନଙ୍କ ତରଫରୁ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା, ଯେଉଁ ସମ୍ବର୍ଦ୍ଧନା ସଭାରେ ବ୍ଲକ ବିଡ଼ିଓ, ବ୍ଲକ ଶ୍ରୀଯୁକ୍ତ କାମାକ୍ଷ ପ୍ରସାଦ ପାତ୍ର ଯୋଗ ଦେଇ ଆମକୁ ଉତ୍ସାହିତ କରିଥିଲେ। ହେଲା ଚାଷୀ ଚାଷର ବିକାଶ ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ଆଗାମୀ ଦିନରେ ବହୁତ ଏସ୍ଏଚ୍ଜି ଗ୍ରୁପ୍ କ୍ରିଏଟ୍ କରିବା, ଏସ୍ଏଚ୍ଜି ମାଆମାନଙ୍କୁ ସଂଘବଦ୍ଧ କରି ଦଳ ଦେବା, ଜେଏଲ୍ଜି ଗ୍ରୁପ୍ କ୍ରିଏଟ୍ କରିବା, ସମସ୍ତଙ୍କ ମନରେ ଖୁସି ସଞ୍ଚାର କରିବା, କୃଷକମାନଙ୍କୁ ଯେ ଯେପରି ଋଣ ପାଇବେ, ସହଜ ଋଣ ପାଇବେ ଏବଂ ସରକାର ଯେଉଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧ ଛାଡ଼ କରିଛନ୍ତି, ସେହି ସୁଧର ଯେପରି ଚାଷୀମାନେ ବେନିଫିଟ୍ ହେବେ, ଏଥିପ୍ରତି ଆମେ ଯତ୍ନବାନ ହେବୁ। ଯେଉଁମାନେ ଛୋଟ ଛୋଟ ଋଣ ନେଇ ଆଜି ଋଣ ଖିଲାପି ହିସାବରେ ଅଛନ୍ତି, ସେମାନଙ୍କ ନିକଟକୁ ଯାଇ ଋଣ ରେଗୁଲାଇଜ୍ କରିବୁ ଆଉ ତାଙ୍କୁ ଲଙ୍ଗ୍ ଟର୍ମ ଆଉ ଲଙ୍ଗ୍ ଲୋନ୍ ଇସ୍ୟୁ କରିବୁ। ହଁ, ମୁଖ୍ୟମନ୍ତ୍ରୀ ତ ଚାଷୀମାନଙ୍କ ପାଇଁ ଦିନକୁ ଦିନ ବହୁତ ଯୋଜନା, କାଳିଆ ଯୋଜନା, ବଳିଆ ଯୋଜନା, ପିଠା ଯୋଜନା ଏବଂ ଚାଷୀମାନଙ୍କୁ ଏକ ମାନେ ନବବର୍ଷର ଏକ ଉପହାର ଦେଲେ, ଯେଉଁ ଚାଷୀ 1 ଲକ୍ଷ ପର୍ଯ୍ୟନ୍ତ ଋଣ ନେଲେ ସେମାନଙ୍କୁ ସୁଧ ନାହିଁ। ଏହା ହେଉଛି ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା ଆଉ ଏ ଘୋଷଣାକୁ ଆମେ ସ୍ୱାଗତ କରୁଛୁ। ଯେଉଁ ଚାଷୀମାନେ 15,000, 20,000 ନେଇ ଡିଫଲ୍ଟର ଭାବେ ଅଛନ୍ତି, ସେମାନଙ୍କୁ ରେଗୁଲାଇଜ୍ କରିବୁ, ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବୁ, ଚାଷୀ ଚାଷର ବିକାଶ କରିବୁ। ଏହା ହେଉଛି ଆଜିର ଏଇ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।
ଶିବରାମ ପାତ୍ର।
ଆଜିର କାର୍ଯ୍ୟକ୍ରମରେ କ'ଣ ରହିଛି, ତାପରେ କହିବେ।
ଆଜି କୁକୁଡ଼ାଖଣ୍ଡି ସୋସାଇଟିର ଯେଉଁ ଆମ ଡାଇରେକ୍ଟର ଭାଇମାନେ ମୋତେ ଆଜି ସମ୍ବୋଧନ କରିଛନ୍ତି, ତାଙ୍କୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଜଣାଉଛି। ଆଉ ତାଙ୍କର ମୁଁ ସବୁବେଳେ ପାଇଁ ଋଣୀ ହେଇ ରହିବି। ସେମାନେ ମୋତେ ପ୍ରଥମେ ଏଇଠୁ ସୋସାଇଟିର ପ୍ରେସିଡେଣ୍ଟ କରି ବିଜୟ ଲାଭ କଲେ। ତାପରେ ତାଙ୍କ ଆଶୀର୍ବାଦ ଆକାଂକ୍ଷାରେ ମୁଁ ଆଜି ପ୍ରେସିଡେଣ୍ଟ ହେଇପାରୁଛି। ମୋର ପ୍ରଥମ କାମ ହେଲା ଗାଁ ମା ମାଟି, ଚାଷୀ ପାଇଁ ସାହାଯ୍ୟ କରିବା ମୋର ପ୍ରଥମ କର୍ତ୍ତବ୍ୟ। ସରକାରଙ୍କର ଯେ ଉନ୍ନତିମୂଳକ ଯୋଜନା ଆସୁଛି, ଚାଷୀମାନଙ୍କର ପାଖରେ ପହଞ୍ଚିବା ସେଟା ମୂଳ ଲକ୍ଷ୍ୟ।
କ'ଣ ମୁଖ୍ୟମନ୍ତ୍ରୀଙ୍କ ଯୋଜନା ରହିଛି, ଯୋଉ ବଳରାମ ଯୋଜନା?
ମୁଖ୍ୟମନ୍ତ୍ରୀର କାଳିଆ ଯୋଜନା ଅଛି, ବଳରାମ ଯୋଜନା ଅଛି। ଆଜ ଚାଷୀମାନଙ୍କ ପାଖରେ ଏବଂ ମୋର WSC group ଭାଇ ଭଉଣୀ ମାନଙ୍କ ପାଖରେ ପହଞ୍ଚିବା, ସେଇଟା ଆମ ପ୍ରଥମ କର୍ତ୍ତବ୍ୟ।
କ'ଣ ରହିଛି ଲୋନ୍, କ'ଣ ସୁବିଧା ରହିଛି କହୁଥିଲେ, ଆପଣ କ'ଣ କହୁଥିଲେ?
ଲୋନ୍, ବଳରାମ ଯୋଜନା ପାଇଁ ଯେଉଁ ଲୋନ୍ ଅଛି, ସେଇଟା ଆମର ସେମାନେ କେମିତି ପାଇପାରିବେ ଆଉ WSC group କେମିତି ଉନ୍ନତି ହେବ ଆଉ ଟ୍ରାକ୍ଟର ଲୋନ୍ ଯେମିତି ମିନିମମ୍ ଲକ୍ଷ ଟଙ୍କା।
କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।